ଜିଲ୍ଲାରେ ସରକାରଙ୍କ ନୂତନ ଧାନ କ୍ରୟ ନୀତି ଧାନ କ୍ରୟ ପ୍ରକ୍ରିୟା ଚାଲିଥିଲେ ହେଁ ଦେଖାଦେଇଛି ଅବ୍ୟବସ୍ଥା। ଯେଉଁ ଚାଷୀମାନେ ଟୋକନ ପାଇଛନ୍ତି, ଧାନ ମଣ୍ଡିକୁ ଧାନ ବିକ୍ରି ପାଇଁ ନେବାବେଳେ କଟନୀ ଛଟନୀର ଶିକାର ହେଉଥିବା ସହିତ ଅନେକ ସେବା ସମବାୟ ସମିତିରେ ମିଲ୍ସ ଧାନ ଆଣି ନ ଆସିବାରୁ ଦିନ ଦିନ ପଡ଼ି ରହୁଛି ଚାଷୀ ଧାନ। ଏଭଳି ଅଭିଯୋଗ କରି ଜିଲ୍ଲା ସହକାରୀ ନିଧକ ସମିତି କାର୍ଯ୍ୟାଳୟ ଓ ଜିଲ୍ଲା ଖାଦ୍ୟ ଯୋଗାଣ କାର୍ଯ୍ୟାଳୟରେ ଚାଷୀମାନଙ୍କ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଚାଷୀ ଚଳିତ ଖରିଫ ଋତୁ ଧାନ ବିକ୍ରି ଆରମ୍ଭରୁ ହିଁ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ନିଜର କଷ୍ଟ ଉପାର୍ଜିତ ଧାନ ବିକ୍ରୟ ପାଇଁ ପ୍ୟାକ୍ସକୁ ନେଉଥିବା ବେଳେ କଟନୀ ଛଟନୀ ହେଉଥିବା ଅଭିଯୋଗ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ବିଭିନ୍ନ ସେବା ସମବାୟ ସମିତିରେ ଏଭଳି ଅଭିଯୋଗ ଆଣିଛନ୍ତି ଚାଷୀ। ମିଲ୍ସ ଧାନ ସିଧାସଳଖ ଚାଷୀଙ୍କଠାରୁ 3ରୁ 4 କେଜି ଧାନ କଟନୀ କରୁଥିବା କହୁଥିବା ବେଳେ ଚାଷୀ କିନ୍ତୁ କଟନୀ ଛଟନୀକୁ ବିରୋଧ କରୁଛି। କଟନୀ ଛଟନୀ କଲେ ଧାନ ବିକ୍ରୟ ନକରି ଆନ୍ଦୋଳନ ପନ୍ଥା ଅବଲମ୍ବନ କରେ ବୋଲି ଧମକ ଦେଇଛନ୍ତି ଚାଷୀର ପ୍ରତିନିଧିମାନେ। ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।